ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଇଏ ମୁଁ ବାହାରିଛୁ, ମାଆକୁ ନେଇକି ଯାଉଛୁ ଟିକେ ଆୟୁର୍ବେଦିକ ଡକ୍ଟର ପାଖକୁ, କାହିଁକିନା ମାଆଙ୍କର ନା ପାଇଲ୍ସ ବାହାରିଛି ଆଉ ତାଙ୍କୁ ବହୁତ ପେନ୍ ବି ହେଉଛି। ଘର ପାଖରେ ମେଡ଼ିସିନ ଖାଇଥିଲେ କିନ୍ତୁ କମିଲାନି। ତ ଏଇଠି ଜଣେ ଆୟୁର୍ବେଦିକ ଡକ୍ଟର ଅଛନ୍ତି ଭଲ, ସେଥିପାଇଁ ଇଏ କହିଲେ ଏଇଠିକି ପଳେଇ ଆସିବା ପାଇଁକି, ଏଇଠି ଡକ୍ଟର ଦେଖେଇବେ। ତ ଯାଇଥିଲେ ତାଙ୍କ ଘରକୁ। ତାଙ୍କ ଘର ସାମ୍ନା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏତେ ଗଛ, ଏତେ ଗଛ ଲଗେଇଛନ୍ତି, ମାନେ ତାଙ୍କର ଆୟୁର୍ବେଦିକ ଜିନିଷ ବି ବୋଧେ କିଛି ଅଛି। ତ ସେଥିପାଇଁ ତାଙ୍କ ଭିତରେ ମୁଁ କରିନି ତାଙ୍କର ବିନା ପରମିସନରେ, କିନ୍ତୁ ଗଛ ଗୁଡ଼ାକର ମୁଁ ଭିଡ଼ିଓ କରିଛି। ବହୁତ ସୁନ୍ଦର ଲାଗିଲା ସେ ଜାଗା। ତାପରେ ସେଠୁ ଆସିକିନା ଇଏ ଯାଇକି ମାଛ ଆଣିଲେ, ପହଣା ମାଛ, ଚିଙ୍ଗୁଡ଼ି ମାଛ। ଆଜି 5 ଦିନ ପରେ 6 ଦିନ ଆମର ମାଛ ଖିଆ ହେବ। ଆମେ ଯେମିତି ଆମିଷାଷୀ ଲୋକ, 5 ଦିନ ମାଛ ଖାଇନୁ ମାନେ ବହୁତ ବଡ଼ କଥା। ତ ମା ଏଇଠି ଚିଙ୍ଗୁଡ଼ି ମାଛ ବନାଉଛନ୍ତି। ତାପରେ ମୁଁ ଚିଙ୍ଗୁଡ଼ି ମାଛ ପରିବା ପକେଇକି ଗୋଟେ ସାଧା ଜିରା ଝାଳ କରିଛି, ଆଉ ଗୋଟେ ମାଛ ମୁଣ୍ଡ ପକେଇକି ଘାଣ୍ଟ କରିଛି। ଆଉ ଯୋଉ ରେଟ୍ରେ ଖରା ହେଉଛି, ଖଟା ନ ଖାଇଲେ ମୋ ତଣ୍ଟିରେ ଭାତ ଯିବ। ଖଟା ଟିକେ ମୋତେ ନିହାତି ଦରକାର। ଆଉ ତା ସହିତ ମାଛ ବିହନ ଭଜା ଆଉ ମୋ ପୁଅ ପାଇଁକି ମାଛ ଭଜା, କାହିଁକିନା ସେ ତରକାରୀରେ ମାଛ ଖାଏ।